ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି ଖୋଲାଯାଇଛି। ଗତ 5 ମାସ ପରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲି ଗଣତି କରାଯାଇଛି। ଚଳିତ ଥର ୟୁଜିବି ବ୍ୟାଙ୍କରେ ଟଙ୍କା ଜମା ପାଇଁ ଦିଆଯାଇଥିବା ବେଳେ ଗଣତି କାର୍ଯ୍ୟରେ ଭେଙ୍କଟେଶ୍ୱର ମନ୍ଦିର କମିଟି, ସତ୍ୟସାଇ ସେବା ସମିତି, କଲେଜ ଛାତ୍ରଛାତ୍ରୀଙ୍କର ସହଯୋଗ ଲୋଡ଼ା ହୋଇଥିଲା। ଗତଥର ହୁଣ୍ଡିରୁ 61 ଲକ୍ଷରୁ ଅଧିକ ଟଙ୍କା ଓ ସୁନାରୂପା ବାହାରିଥିବା ବେଳେ ଚଳିତ ଥର ମଧ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ନେଇ ମନ୍ଦିର କମିଟି ଆଶା କରୁଛି। ତେବେ କିଛି ବିଦେଶୀ ମୁଦ୍ରା ମଧ୍ୟ ହୁଣ୍ଡିରୁ ବାହାରିଥିବା ଜଣାପଡ଼ିଛି।
ପ୍ରତିବର୍ଷ ହୁଣ୍ଡିରୁ ବାହାରିବା ଟଙ୍କା ହେଉଛି 2 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଦାନ ଆକାରରେ ଯେଉଁ ଭକ୍ତମାନେ ଦେଇଥାଉଛନ୍ତି ସେଟା ହେଉଛି ଟୋଟାଲି ମିଶାଇକି 4 କୋଟିରୁ 4.5 କୋଟି ଟଙ୍କା ଆସୁଛି। ସେଟା ଆମର ମନ୍ଦିରର ଉନ୍ନତ ସହିତ ଆମର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଯେଉଁ ପାଣି ବ୍ୟବସ୍ଥା ଯଦି ଯେଉଁ ସ୍କୁଲ ଗୁଡ଼ାକ ନାହିଁ ଆମର ପ୍ରାଇମେରୀ ସ୍କୁଲ ମାନଙ୍କରେ, ସେ ସ୍କୁଲ ମାନଙ୍କରେ ବି ଦେଇଥାଉଛୁ।
ଏଇଟା ହେଉଛି ପ୍ରଥମ ନୂତନ ବର୍ଷରେ ଏଇଟା ପ୍ରଥମ ଥର ପାଇଁ ଆମର ହୁଣ୍ଡି ଆଜି ଖୋଲା ହେଇଛି। ଏ ହୁଣ୍ଡିର ଦାୟିତ୍ୱ ମଧ୍ୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଆମେ ହସ୍ତାନ୍ତର କରିଛୁ। ଆମେ ଉତ୍ସାହିତ ଅଛୁ, ଆମେ ଆରଥର ଠାରୁ ଏଥର ଅଧିକ ପଇସା ବାହାରିବ। ତ ସଙ୍ଗେ ସଙ୍ଗେ ଆମେ ଯାହା ଦେଖିବାକୁ ପାଉଛୁ ଫରେନ୍ କରେନ୍ସି ମଧ୍ୟ ବାହାରୁଛି, ତା ସାଙ୍ଗେ ସାଙ୍ଗେ ପୁରୁଣା ନୋଟ୍ ମଧ୍ୟ ଗୁଡ଼ାଏ ଜିନିଷ ବାହାରୁଛି।